ନିର୍ମଳ ଆଉ ରହିମ, ଏମାନେ ଦୁଇ ଜଣ ବହୁତ ଭଲ ସାଙ୍ଗ। ଥରେ ଏମାନେ ଗାଁ ପାଖରେ ଥିବା ଜଙ୍ଗଲକୁ ବୁଲିବା ପାଇଁ ଗଲେ। ଜଙ୍ଗଲରେ ବୁଲୁ ବୁଲୁ ଜଙ୍ଗଲର ବହୁତ ଭିତରକୁ ଚାଲିଗଲେ ଏବଂ ଜଙ୍ଗଲ ବାହାରକୁ ଆସିଲା ବେଳେ ସେମାନେ ହଠାତ୍ ଗୋଟେ ବହୁତ ବଡ ଭାଲୁକୁ ଦେଖିଲେ। ଭାଲୁଟି ମଧ୍ୟ ସେମାନଙ୍କ ଆଡକୁ ବହୁତ ଜୋରରେ ଧାଇଁଲା। ରହିମ ଗଛ ଚଢା ଜାଣିଥିଲା, କିନ୍ତୁ ନିର୍ମଳ ଗଛ ଚଢା ଜାଣିନଥିଲା। ରହିମ ନିର୍ମଳ କଥା ନ ଭାବି ନିଜ ଜୀବନ ବଞ୍ଚେଇବା ପାଇଁ ଗଛ ଉପରକୁ ଚଢିଗଲା। ନିର୍ମଳ ବି ତା ଜୀବନ ବଞ୍ଚେଇବା ପାଇଁ ତା ମୁଣ୍ଡ ଖର୍ଚ୍ଚ କଲା ଆଉ ସେ ମଲା ଲୋକ ଭଳି ଜମି ଉପରେ ଶୋଇଗଲା, କାହିଁକି ନା ସେ ଶୁଣିଥିଲା ପଶୁମାନଙ୍କୁ କୌଣସି ମଲା ମଣିଷ ପସନ୍ଦ ନୁହେଁ ବୋଲି। ପୁଣି ସେ ଭାଲୁଟୁ ନିର୍ମଳ ପାଖକୁ ଧୀରେ ଧୀରେ ଆସିଲା ଆଉ ଭାଲୁଟି ଆସିବାର ଦେଖି ନିର୍ମଳ ତାର ନିଶ୍ୱାସକୁ ବନ୍ଦ କରିଦେଲା। ଭାଲୁଟି ଭାବିଲା ଏ ଲୋକଟି ମରିଯାଇଛି, ଆଉ ମରିଯାଇଥିବା ଭାବି ସେ ଭାଲୁ ସେଠାରୁ ଚାଲିଗଲା। ଆଉ ଯେମିତି ସେ ଭାଲୁଟି ସେଠାରୁ ଚାଲିଗଲା, ରହିମ ଗଛ ଉପରୁ ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲାଇ ଆସିଲା ଆଉ ନିର୍ମଳକୁ କହିଲା, ମତେ ଏମିତି ଲାଗିଲା ଯେମିତି ଭାଲୁ ତୋ କାନରେ ତତେ କିଛି କହୁଥିଲା। ରହିମ କଥା ଶୁଣି ସାରିଲା ପରେ ନିର୍ମଳ ସାଙ୍ଗେ ସାଙ୍ଗେ ତା କଥାର ଜବାବ ଦେଲା ଆଉ କହିଲା, ଭାଲୁ ମୋ କାନରେ ଏଇଆ କହିଲା ଯେ ସଦାବେଳେ ରହିମ ଭଳିଆ ସାଙ୍ଗଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା। ସାଙ୍ଗମାନେ, ଏଇ କାହାଣୀଟି କାଳ୍ପନିକ ସତ, କିନ୍ତୁ ଆଜିକାର ଏଇ ସ୍ୱାର୍ଥପର ଦୁନିଆରେ ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପ କରିବ, କାହିଁକି ନା ଏଇ କାହାଣୀଟା କାଳ୍ପନିକ ହେଲେ ବି ପ୍ରକୃତ ସତ୍ୟ କଥା। କାରଣ ଆଜିର ଏ ସ୍ୱାର୍ଥପର ଦୁନିଆରେ ନିଜ ନିଜ ସ୍ୱାର୍ଥକୁ ସମସ୍ତେ ଚିହ୍ନିଥାନ୍ତି ଆଉ ଆପଣମାନେ ଯେତେବେଳେ ବିପଦରେ ପଡିଥିବେ, ସେମାନେ ସବୁ ଜାଣି ଶୁଣି ଆପଣଙ୍କୁ ନ ଜାଣିଲା ଭଳି ଅଭିନୟ କରିଥାନ୍ତି। ଶେଷରେ ଆଜ୍ଞା ପଦୁଟିଏ କହୁଛି, ଯଦି ସମ୍ପର୍କ ରଖିବାର ଅଛି ନା, ସେଇ ଦୀପ ପରି ଲୋକ ସହିତ ସମ୍ପର୍କ ରଖନ୍ତୁ। ଯେଉଁ ଦୀପ ରାଜା ଘରେ ଯେତିକି ଆଲୋକ ଦେଇଥାଏ, ଗରିବ ଘରେ ମଧ୍ୟ ଠିକ ସେତିକି ଆଲୋକ ଦେଇଥାଏ। ନା ତାର ଥାଏ ଗର୍ବ, ନା ତାର ଥାଏ ଅହଙ୍କାର। ଯଦି ଏଇ କଥା ପଦକୁ ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ।